ଗରିବଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁନି ସୁବିଧା। ଆବାସ ଯୋଜନା ଖଣ୍ଡେ ନ ପାଇ ପଲିଥିନ୍ ତଳେ ବିତୁଛି ତିନୋଟି ଜୀବନ। କେନ୍ଦୁଝର ଝୁମ୍ପୁରା ବଡ଼ ଡୁବୁରିଆ ପଞ୍ଚାୟତରେ ପ୍ରହସନ ପାଲଟିଛି ସରକାରୀ ଯୋଜନା। ତ୍ରିନାଥ କାରୁଆଙ୍କ ନିବେଦନ, ମୋ ଉପରେ ପଡୁ ସରକାରଙ୍କ ନଜର।
ଏଠି ଯୋଜନାର ଅଭାବ ନାହିଁ, ହେଲେ ସମସ୍ତେ ଯୋଜନାର ସୁବିଧା ନେଇପାରି ନାହାନ୍ତି। ଝୁମ୍ପୁରା ବ୍ଲକ ବଡ଼ ଡୁମୁରିଆ ପଞ୍ଚାୟତରେ ପ୍ରହସନ ପାଲଟିଛି ଆବାସ ଯୋଜନା। ଦୁଇ ପିଲାଙ୍କୁ ଧରି ଛିଣ୍ଡା ପଲିଥିନ୍ ତଳେ ପଡ଼ିଛନ୍ତି ସୀତାରାମପୁର ଗାଁର ତ୍ରିନାଥ କାରୁଆ। ଗରିବଙ୍କ ପାଇଁ ଅନେକ ଯୋଜନା କରୁଥିବା ସରକାର କିନ୍ତୁ ତ୍ରିନାଥ କାରୁଆଙ୍କ ଉପରେ ଟିକେ ବି ନଜର ପକାଉନାହାନ୍ତି। ଦୟନୀୟ ଭାବେ ଜୀବନ ବିତାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ।
ସରପଞ୍ଚକୁ, ସରକାରକୁ, ସମସ୍ତଙ୍କୁ ଜଣାଇ ସାରିଲିଣି, ହେଲେ କେହି ମୋ କଥା ଶୁଣୁନାହାନ୍ତି। ମୁଁ ଲାଷ୍ଟରେ ଛୁଆ ଦୁଇଟା ଧରିକିରି ପଲିଥିନ୍ ତଳେ ରହୁଛି। ବର୍ଷା ଘଡ଼ଘଡ଼ି ସବୁ ମାନେ ମୋତେ ଇଏ କରିକିରି ରଖିବାକୁ ପଡ଼ୁଛି। ପିଲା ଦୁଇଟା ଧରିକିରି ରହିବାକୁ ପଡ଼ୁଛି। ହଇରାଣ ତ ହଇରାଣ, ଯାହା ହଇରାଣ ହେଉଛି ଆହୁରି କହିବାକୁ କ'ଣ କହିବି।
ବହୁତ ଦିନ ଧରିକି ଏଠି ସେଠି ହେଇକି ରହୁଥିଲେ, ତ କିଛି ପିଲା ଆସିକି ତାଙ୍କୁ ପଲିଥିନର ଦେଇକି ତା ଆଶ୍ରୟ ଦେଇଛନ୍ତି। ତ ଆଗରୁ ବି ବହୁତ ମାନେ ପ୍ରଶାସନକୁ ଜଣାଇ ଦିଆଗଲା, କିନ୍ତୁ କିଛି ଏପର୍ଯ୍ୟନ୍ତ ସୁବିଧା ପାଇପାରିନାହାନ୍ତି। ଛୁଆ ଦିଟାକୁ ରହିକି ବହୁତ ଅସୁବିଧାରେ ରହୁଛନ୍ତି। କେମିତି ପ୍ରଶାସନ ଅତି ଶୀଘ୍ର ତାଙ୍କର ମାନେ ସୁବିଧା କରିଦେବେ, ସେଟା ଆମେ ଚାହୁଁଛୁ।
ମାନେ ସରପଞ୍ଚ କିମ୍ବା ବିଡ଼ିଓ, କଲେକ୍ଟର କେହି ଶୁଣୁନାହାନ୍ତି। ଏଣୁକରି ତାକୁ ବହୁତ ଅସୁବିଧାରେ ପଡ଼ିଛି। ଛୁଆ ଦୁଇଟାକୁ ଧରିକିରି ମାନେ ପାଣି ଗଳି ଗଳି ଚଡ଼ଚଡ଼ି ସବୁ କିଛି ହେଉଛି। ତାପରେ କ'ଣ କରିବ, ସିଏ ଅସୁବିଧାରେ ବହୁତ ପଡ଼ିଯାଇଛି। ରୋଷେଇ ବି ହୋଇପାରୁନାହିଁ, ତାପରେ ସିଏ ବହୁତ ଅସୁବିଧାରେ ପଡ଼ିଛି।
ଚିରା ଫଟା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ବାପା ଓ ଦୁଇ ପିଲା। ଏ ଦୃଶ୍ୟ ହେଉଛି ବଡ଼ ଡୁମୁରିଆ ସୀତାରାମପୁର ଗାଁର ତ୍ରିନାଥ କାରୁଆଙ୍କର। ଦୀର୍ଘ ବର୍ଷ ହେବ ଏହି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ଘର ଖଣ୍ଡେ ପାଇବା ପାଇଁ ସମସ୍ତଙ୍କୁ ଗୁହାରି କରିଛନ୍ତି। ବାଧ୍ୟ ହୋଇ ପଲିଥିନ୍ ତଳେ ପଡ଼ି ରହିଛନ୍ତି ତିନି ପ୍ରାଣୀ। ବର୍ଷା ହେଉ କିମ୍ବା ଖରା, ପଲିଥିନ୍ ତଳେ ରହିବା ଯୋଗୁଁ ପିଲାଙ୍କୁ ଅନେକ ଅସୁବିଧା ହେଉଥିବା ତ୍ରିନାଥ କହନ୍ତି। ଏନେଇ ସରପଞ୍ଚ, ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ହଁ, ମୁଁ ପର୍ସନାଲି ଯୋଉ ଚନ୍ଦ୍ର କାରୁଆଙ୍କୁ ବି ଦେଖା କରିଛି, ମିଟ୍ କରିଛି, ଯାଇ ତାଙ୍କ ଘରକୁ ଯାଇଛି, ଆଉ ତାର ଅବସ୍ଥା ବି ମୁଁ ଦେଖିଛି ଭଲ ଭାବରେ। ଆଉ ଆମର ଲୋକାଲ ଯିଏ ଆମ ତାଙ୍କ ୱାର୍ଡର ଯିଏ ମେମ୍ବର, ତାଙ୍କର ସମିତି ସଭ୍ୟା, ଏମାନଙ୍କ ସହିତ ମିଶିକି ସେ ବିଷୟରେ ଆଲୋଚନା କରିଛି। ଆଉ ବ୍ଲକ ସ୍ତରରେ ବି ଯେତେବେଳେ ଆମର ମିଟିଂ ହେଇଛି, ଏ ବିଷୟରେ ମୁଁ ମୋର ପିଓ ସାର୍ଙ୍କ ସହିତ ଯାଇକି ସେଠି ବି ଆଲୋଚନା କରିଛି। ଯେତେବେଳେ ଆମର ଆବାସ ଯୋଜନା ଆସିବ ସରକାରଙ୍କ ତରଫରୁ, ସେ ସମୟରେ ଆମେ ନିଶ୍ଚିତ ସେ ଭାଇଙ୍କୁ ଆମେ ସାହାଯ୍ୟ ନିଶ୍ଚିତ କରିବୁ।
ମୁଁ ତ ଏ ବାବଦରୁ କିଛି ଆଗରୁ ଜାଣିନଥିଲି, ଆପଣଙ୍କ ଦ୍ୱାରା ଜାଣୁଛି। ତ ମୁଁ ୟା ପରେ ଯାଇକି ତାଙ୍କୁ ଭେଟ କରିକି ଆସିବି, ତାଙ୍କ ଅସୁବିଧା ବିଷୟରେ ପଚାରି ବୁଝିକିନା ଯେଉଁ ସରକାରଙ୍କ ସୁବିଧା ଠାରୁ ସେ ବଞ୍ଚିତ ରହିଛନ୍ତି, ସେ କେମିତି ସୁବିଧା ପାଇବେ ସେ ବିଷୟରେ ମୁଁ ଚେଷ୍ଟା କରିବି।
ନାଇଁ, ଆଗରୁ ବି ଆମ ପଞ୍ଚାୟତକୁ ପୁରୁଣା ସରପଞ୍ଚ ଯେତେବେଳେ ଥିଲେ ତାଙ୍କୁ ଜଣେଇ ଦିଆଯାଇଛି, କିନ୍ତୁ ତାପରେ ସେ ପଲିଥିନର ବ୍ୟବସ୍ଥା କରାଯାଇଛି। ତାପରେ ନୂଆ ଯୋଉ ସରପଞ୍ଚ ଆସିଛନ୍ତି, ସେମାନେ କିଛି ଆକ୍ସନ ନେବେ ବୋଲି କହୁଛନ୍ତି। ଆଉ
କେବେ ଗରିବ ତ୍ରିନାଥ ସରକାରୀ ଯୋଜନାରେ ସାମିଲ ହେଉଛନ୍ତି ଓ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସରକାରଙ୍କ ତ ରହିଛି ଅନେକ ଯୋଜନା, କିନ୍ତୁ ସେଇ ଯୋଜନା ଆଜି ଏଇ ତ୍ରିନାଥ କାରୁଆଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ସରକାରଙ୍କ ତ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଭଳି ଅନେକ ଯୋଜନା, ଖୋଲା ଆକାଶ ତଳେ କେହି ରହିବେ ନାହିଁ, କିନ୍ତୁ ଆଜି ତ୍ରିନାଥ କାରୁଆଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ତେଣୁ ସେ ଦୁଇ ପିଲାଙ୍କୁ ନେଇ ସେଇ ପଲିଥିନ୍ ତଳେ ରହୁଛନ୍ତି। ୟାଠାରୁ ଲଜ୍ଜାଜନକ ଘଟଣା ଏ କେନ୍ଦୁଝର ଜିଲ୍ଲା ପାଇଁ ଆଉ କଣ ବା ହେଇପାରେ? ଝୁମ୍ପୁରାରୁ ଗଣେଶ ମହାନ୍ତଙ୍କ ରିପୋର୍ଟ, ବଡ଼ ଖବର।
ସମୟ ସରିଛି, ଶୁଣ ସରକାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବଡ଼ ଖବର ଲୋକଙ୍କ ଚ୍ୟାନେଲ। ନମସ୍କାର।